ଲକଡାଉନ ପରେ ଗାଁ ମୁହାଁ ହେବେ ରାଜ୍ୟ ବାହାରେ ଥିବା 5 ଲକ୍ଷ ଶ୍ରମିକ। ଚତୁର୍ଥ ପର୍ଯ୍ୟାୟ କରୋନା ସଂକ୍ରମଣ ଗାଁରୁ ବ୍ୟାପିବା ନେଇ ଆଶଙ୍କା। ରୋକିବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବିନା ପଞ୍ଜୀକରଣରେ ଗାଁକୁ ଫେରିବା ମନା। 24ରୁ ଖୋଲିବ ଅନଲାଇନ୍ ପୋର୍ଟାଲ। ରାଜ୍ୟ ସରକାର ଜାରି କଲେ ନିର୍ଦ୍ଦେଶନାମା। ଲକଡାଉନ ପରେ ଗାଁକୁ ଫେରୁଥିବା ଶ୍ରମିକ ସିଧାସଳଖ ଯାଇପାରିବେନି ଘରକୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ 14 ଦିନ ପାଇଁ ପଞ୍ଚାୟତରେ ଖୋଲିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଶ୍ରମିକ। ଶୁକ୍ରବାରରୁ କାର୍ଯ୍ୟକ୍ଷମ ହେବ ଅନଲାଇନ୍ ପୋର୍ଟାଲ। ଗାଁକୁ ଫେରିଲା ପରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ଏହାକୁ ତଦାରଖ କରିବା ପାଇଁ ପଞ୍ଚାୟତ ସ୍ତରରେ ଗଠନ କରାଯାଇଛି 5 ଜଣିଆ ଟିମ୍। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।